ବାରିକ ଭାଇ ସେବା ସଂଘ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱରର ଅନ୍ୟତମ ସେବା ସଂଗଠନ ବାରିକ ଭାଇ ସେବା ସଂଘ ପକ୍ଷରୁ ନୂତନ ବର୍ଷ 2026 ଉପଲକ୍ଷେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସହରର ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦୃଷ୍ଟିହୀନ ଦିବ୍ୟାଙ୍ଗ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ ଯୋଗ ଦେଇ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ସହ ସମାଜସେବା କାର୍ଯ୍ୟରେ ନିୟୋଜିତ ରହି ଆସୁଥିବା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ସଂଘ ଅଧିକରୁ ଅଧିକ ସାମାଜିକ କାର୍ଯ୍ୟ କରୁ ବୋଲି ସେ ଆଶା ପ୍ରକାଶ କରିଥିଲେ। ସଂଘର ସଭାପତି ରମାକାନ୍ତ ବେଜ ଏଥିରେ ପୌରୋହିତ୍ୟ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବନ୍ଧୁମିଳନ ଅବସରରେ ସଂଘର ସଦସ୍ୟ ଓ ସେମାନଙ୍କ ପରିବାରବର୍ଗ ସାମିଲ ହୋଇଥିଲେ। କୁନି ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବା ସହ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିପ୍ରେକ୍ଷୀରେ ଦିବ୍ୟାଙ୍ଗ ବିଦ୍ୟାଳୟର ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ସହିତ କପିଳମୁନି ଆଶ୍ରମରେ ଥିବା ବୃଦ୍ଧା ବାପା ମାଆଙ୍କୁ କମ୍ବଳ ସହ ଫଳ, ସାବୁନ, ସର୍ଫ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ପରାମର୍ଶଦାତା ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ ମଞ୍ଚ ପରିଚାଳନା କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସଂଘର ଉପସଭାପତି କାଶୀନାଥ ବାରିକ, ସମ୍ପାଦକ ସନ୍ତୋଷ ବାରିକ, କୋଷାଧ୍ୟକ୍ଷ ଯୋଗେଶ୍ୱର ବାରିକ, ଜୟନ୍ତ ବାରିକ, ବଳରାମ ବାରିକ, ମନୋଜ ବାରିକ, ମହେଶ୍ୱର ବେଜ, ପ୍ରାଣକୃଷ୍ଣ ବାରିକ, ମହେଶ୍ୱର ବାରିକ, ବାବୁଲା ଦାସ, ସତ୍ୟନାରାୟଣ ମାନା, ଗଦାଧର ବାରିକ, ଅନିଲ ବାରିକ, ମନୋରଞ୍ଜନ ବାରିକଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଥମ ଥର ପାଇଁ ଦେଖିଲି ଯେ ଆମେ ବାରିକ ସଂଘ ଗଠନ ଗୋଟେ ଯେଉଁ ତିଆରି ହେଇଛି, ଯାହା ହଉ 2022ରେ ମୁଁ ଶୁଣିଲି, 2022ରେ ଆରମ୍ଭ ହେଇଛି, 2026 ଆରମ୍ଭ ହେଲା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଏମିତି ଆଗକୁ ଆଗକୁ ବଢ଼ୁ, ସମସ୍ତଙ୍କର ସମାଜ ସେବାରେ ଲାଗନ୍ତୁ ଏବଂ କର୍ମକର୍ତ୍ତାମାନେ ନିଜ ଯେଉଁ କୁହନ୍ତି ପରିଶ୍ରମ ପଇସାରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏମିତି ଆହୁରି ଆଗକୁ କରନ୍ତୁ। ଆଉ ବହୁତ ଖୁସି ଲାଗିଲା ଯେ ମୋତେ ଏଠିକି ଅତିଥି ଭାବେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କ ପାଖରେ ଆନନ୍ଦିତ ବହୁତ। ଭାଇମାନଙ୍କୁ ସମସ୍ତଙ୍କ ନାଁ ତ ଜାଣିନାହିଁ, ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଦେଖନ୍ତୁ, ଏଇଭଳି କାର୍ଯ୍ୟକ୍ରମ ତ ଆମ ବାରିକ ଭାଇ ସେବା ସଂଘ ପ୍ରଥମରୁ ଆଜି ପର୍ଯ୍ୟନ୍ତ କରିଆସିଛି। ଆଉ କର୍ମକର୍ତ୍ତାମାନଙ୍କ ସହଯୋଗ, ଅଧିକାରୀମାନଙ୍କର ଯେଉଁ ଦାୟିତ୍ୱ, ସେମାନେ ଭରପୁର ଭରପୁର ଲିଭେଇଛନ୍ତି। ଆଉ ମୁଁ ଆଜିକା ଏଇଥିପାଇଁ ବନ୍ଧୁମିଳନ କରିଥିଲି, ଯେଉଁ ପ୍ରତ୍ୟେକ ବର୍ଷର ଯେମିତି ବନ୍ଧୁମିଳନ ହୁଏ, ଆଜିକା ପ୍ରୋଗ୍ରାମ୍ ସେମିତି ଥିଲା। ଆଉ ଏଇ ବନ୍ଧୁମିଳନ ଉପଲକ୍ଷେ ଆପଣଙ୍କର କମ୍ବଳ ବାଣ୍ଟିବା ପାଇଁ କିଛି ବୁଝାବୁଝି ଆଶ୍ରମରେ ଏଠିକାର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆମେ ଯେଉଁ ପରିସରରେ ଆଜି ଏଇ କାର୍ଯ୍ୟକ୍ରମଟି କରିଛୁ, ସେଠିକାରେ ମଧ୍ୟ ଯେଉଁ ମୂକ ବଧିର ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ କରାଇବୁ। ଆଉ ଆମର ଯେଉଁ ସଦସ୍ୟମାନଙ୍କ ପରିବାର ଯେଉଁ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ କିନ୍ତୁ ଏକତା କରାଇବୁ ଆଉ ତାଙ୍କୁ ଏମିତି କୋଳାକୋଳି କରି କେମିତି ଆଗକୁ ଏ ସଂଘକୁ ନେଇଯିବୁ, ସେଇପାଇଁ ଆମର ଏ ପ୍ରୟାସ ଥିଲା। ତ ବହୁତ ସଂଗଠନ ଅଛି, ଭଲ ଭଲ ଜାଗା ବି ଖୋଜୁଛି, କିନ୍ତୁ ଆମେ ତାଠାରୁ ନିଆରା କରିବା ପାଇଁ ଚାହିଁଥିଲୁ। ଆମର ପ୍ରୟାସ ଥିଲା ଏଇଆ, ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଆଉ ତାଙ୍କରି ପ୍ରାଙ୍ଗଣରେ ଆମେ ବନ୍ଧୁମିଳନ କରିବା। ଆଉ ହେଲେ ତାଙ୍କୁ ବି ମଧ୍ୟ ଉତ୍ସାହିତ ହେବ ଆଉ ଆମେ ମଧ୍ୟ ତାଙ୍କରି ଉତ୍ସାହରେ ଆମେ ବି ଉତ୍ସାହିତ ହୋଇପାରିବା।
22 ମସିହାରେ ସଂଗଠନର ଅୟମାରମ୍ଭ ହୋଇଥିଲା। ଯାହା ହଉ, ବହୁତ ବାଧା ବିଘ୍ନ, ଘାତ ପ୍ରତିଘାତ ମଧ୍ୟରେ ସଂଗଠନ ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକିକି ଚାଲିଛି। ଆଜି ମଧ୍ୟ ଗୋଟେ କମ୍ବଳ ବଣ୍ଟା କାର୍ଯ୍ୟକ୍ରମ, ଅନ୍ନଦାନ କାର୍ଯ୍ୟକ୍ରମ ପ୍ରୟାସ ଦୃଷ୍ଟିବାଧିତ ବିଦ୍ୟାଳୟ ତଥା ଆମର କପିଳମୁନି ବୃଦ୍ଧାଶ୍ରମରେ ଅଲରେଡ଼ି ହେଇଯାଇଛି। ତେଣୁ ସଂସ୍ଥା ଏପରି ସମାଜସେବା କାର୍ଯ୍ୟକ୍ରମ ଚାଲୁ ରହୁ। ବାରିକ ଭାଇମାନେ ନିଜ ନିଜ ସ୍ୱ ଅର୍ଜିତ, ସ୍ୱଳ୍ପ ଅର୍ଜିତ ଉପାର୍ଜନରୁ ଯେ ଏଭଳି କାର୍ଯ୍ୟକ୍ରମକୁ କରିପାରୁଛନ୍ତି, ଏଥିପାଇଁ ଆମର ଏ ସଂଘକୁ ମୁଁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛି। ଏବଂ ନିଜ ଜାତିର ଉନ୍ନତି ସହିତ, ନିଜ ଜାତିର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ମଧ୍ୟ ସମାଜ ପାଇଁ କିଛି କରୁଛନ୍ତି। ଏମିତି ସଂସ୍ଥା ଆଗକୁ ସମାଜ ପାଇଁ କରିଚାଲୁ, ସୁସ୍ଥ ସମାଜ ଗଠନ କରୁ, ସୁସ୍ଥ ଦେଶ ଗଠନ କରୁ, ଏତିକି ମୁଁ କହିବି। ଧନ୍ୟବାଦ।